ନବମ ଶ୍ରେଣୀ ଇତିହାସ ତୃତୀୟ ପାଠ, ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦୀ ଆନ୍ଦୋଳନ ଏବଂ ସ୍ୱାଧୀନ ରାଷ୍ଟ୍ରସମୂହର ଅଭ୍ୟୁଦୟ। ତ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ଆସ ସଂକ୍ଷେପରେ ଜାଣିନେବା ଏହି ପାଠରେ କ'ଣ କ'ଣ ଅଛି। ତ ଭୌଗୋଳିକ ଆବିଷ୍କାର ଫଳରେ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାର ବିଭିନ୍ନ ଦେଶରେ ତାଙ୍କର ଉପନିବେଶ ସ୍ଥାପନ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ବାଣିଜ୍ୟ ତଥା ଆର୍ଥିକ ଉନ୍ନତି, ସାମ୍ରାଜ୍ୟ ବିସ୍ତାର ଓ ତାଙ୍କର ଧର୍ମ ପ୍ରଚାର ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ଏସିଆରେ ମୁକ୍ତି ଆନ୍ଦୋଳନ। ତ ପ୍ରଥମେ ଇରାନରେ 1921 ମସିହାରେ ରେଜା ଖାଁଙ୍କ ନେତୃତ୍ୱରେ ଇଂରେଜମାନଙ୍କୁ ସେଠୁ ତଡ଼ି ଇରାନ ସ୍ୱାଧୀନ ହୋଇଥିଲା। ସେହିପରି ଆମର ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଇଂରେଜମାନଙ୍କୁ ତଡ଼ି ସ୍ୱାଧୀନ ହେଲା। 1948 ମସିହା ଜାନୁଆରୀ 4 ତାରିଖରେ ଅଙ୍ଗ ସାନଙ୍କ ନେତୃତ୍ୱରେ ବ୍ରହ୍ମଦେଶ ସ୍ୱାଧୀନ ହେଲା। ଆଉ 1949 ନଭେମ୍ବର 2 ତାରିଖ ଦିନ ଇଣ୍ଡୋନେସିଆ ଡଚ୍ ଶାସନରୁ ମୁକ୍ତି ହେଲା। ମାଳୟ 1957 ଅଗଷ୍ଟ 31 ତାରିଖ ଦିନ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ସେହିପରି ମୁସ୍ତାଫା କେମାଲଙ୍କ ନେତୃତ୍ୱରେ ତୁର୍କୀ ସ୍ୱାଧୀନ ହୋଇଥିଲା। ଚୀନରେ ଜାତୀୟତାବାଦୀ ଆନ୍ଦୋଳନ। ସନ୍ ୟାତ୍ ସେନଙ୍କ ଜୋମିଂଟାଙ୍ଗ ଦଳ ଚୀନରେ ଜାତୀୟ ଦଳ ସରକାର ଗଠନ କଲା ଓ ତାଙ୍କର ମୃତ୍ୟୁ ପରେ ଜିଆଙ୍ଗ ଚାଇସେଟ୍ ଜାତୀୟ ସରକାର ନେତୃତ୍ୱ ନେଇଥିଲେ। ଫର୍ମୋଜା ଦ୍ୱୀପରେ ଆମେରିକାର ସହାୟତାରେ ଚିଆଙ୍ଗ ଚାଇସେକ୍ ସ୍ୱାଧୀନ ତାଇୱାନ ରାଷ୍ଟ୍ର ଗଠନ କରିଥିଲେ। ଚୀନର ଗୃହଯୁଦ୍ଧରେ ବିଜୟୀ ହୋଇ ମାଓ ସେତୁଙ୍ଗ 1949 ମସିହା ଅକ୍ଟୋବର 1 ତାରିଖରେ ଚୀନର ଲୋକସାଧାରଣତନ୍ତ୍ର ସରକାର ଗଠନ କଲେ। ଭିଏତନାମ ଓ ଲାଓସରେ ମୁକ୍ତି ଆନ୍ଦୋଳନ। ସାମ୍ୟବାଦୀ ଆଦର୍ଶର ଅନୁଗାମୀ ହୋ ଚି ମିନ୍ ଭିଏତମିନ୍ ନାମକ ଏକ ଗଣବାହିନୀ ମାଧ୍ୟମରେ ଭିଏତନାମର ଫରାସୀ ଶାସନ ବିରୋଧରେ ଆନ୍ଦୋଳନ କରି ଜୟଯୁକ୍ତ ହେଲେ। 1954 ମସିହାରେ ପାଥେଟ୍ ଲାଓ ଫରାସୀମାନଙ୍କୁ ତଡ଼ି ଲାଓସକୁ ସ୍ୱାଧୀନ କରିଥିଲେ। ସେହିପରି ନରୋଦମ ସିହାନୋକଙ୍କ ନେତୃତ୍ୱରେ କାମ୍ବୋଡ଼ିଆ ସ୍ୱାଧୀନ ହୋଇଥିଲା। ଆଫ୍ରିକାରେ ମୁକ୍ତି ଆନ୍ଦୋଳନ। 1952 ମସିହାରେ ରାଜା ଫାରୁକକୁ ଗାଦିଚ୍ୟୁତ କରିଦେଲେ ଜେନେରାଲ ନାଗୁଇବ୍ ଇଜିପ୍ଟର ଶାସନ କ୍ଷମତା ହାତକୁ ନେଇଥିଲେ। 1954ରେ କର୍ଣ୍ଣେଲ ଗାମାଲ ଅବଦୁଲ ନାସେର ଇଜିପ୍ଟରେ ନୂତନ ସରକାର ଗଠନ କଲେ। 1962 ମସିହା ଜୁଲାଇ ମାସରେ ଆଲଜେରିଆ ଫରାସୀ ଶାସନରୁ ମୁକ୍ତ ହେଲା। 1957 ମସିହା ମାର୍ଚ୍ଚ 6 ତାରିଖରେ ବ୍ରିଟିଶ ଶାସନରୁ ଘାନା ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। 1980ରେ ଦକ୍ଷିଣ ରୋଡେସିଆ ସ୍ୱାଧୀନ ହୋଇ ଜିମ୍ବାୱେ ନାମରେ ପରିଚିତ ହେଲା। 1960 ମସିହାରେ ଆଫ୍ରିକାର 17ଟି ଦେଶ ସ୍ୱାଧୀନ ଲାଭ କରିଥିବାରୁ ଏହି ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ। ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟବାଦ ବିରୋଧୀ ଆନ୍ଦୋଳନ। ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟବାଦ ନୀତି ଦ୍ୱାରା କୃଷ୍ଣକାୟମାନେ ଶୋଷିତ ଓ ନିର୍ଯାତିତ ହୋଇଥିଲେ। ଆଫ୍ରିକୀୟ ଜାତୀୟ କଂଗ୍ରେସ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ନେଲସନ ମାଣ୍ଡେଲା ବର୍ଣ୍ଣ ବୈଷମ୍ୟବାଦ ବିରୋଧରେ ତୀବ୍ର ଆନ୍ଦୋଳନ କରିଥିଲେ। ଆନ୍ତର୍ଜାତିକ ଚାପ ଓ ସମାଲୋଚନା ଫଳରେ କୃଷ୍ଣକାୟ ନେତା ନେଲସନ ମାଣ୍ଡେଲା କାରାମୁକ୍ତ ହୋଇ 1994 ମସିହା ମେ 10 ତାରିଖରେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ। ତ ଏହିପରି ଭାବରେ ଏହି ପାଠରେ ଜାତୀୟତାବାଦୀ ଆନ୍ଦୋଳନ ଏବଂ ସ୍ୱାଧୀନ ରାଷ୍ଟ୍ରସମୂହର ଅଭ୍ୟୁଦୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏବେ ଆସ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଯେ 1 ନମ୍ବର ଅଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କରେ ଅଛି, ଚୀନ ଦେଶରେ ଗୃହଯୁଦ୍ଧ ଆରମ୍ଭ ହେଲା କାହିଁକି, ଏହାର ପରିଣତି କ'ଣ ହେଲା?
ତ ଏହାର ଉତ୍ତର ଲେଖିବେ ଯେ 1931 ମସିହାରେ ଜାପାନର ମାଞ୍ଚୁରିଆ ଆକ୍ରମଣ ଠାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା ପର୍ଯ୍ୟନ୍ତ ଚୀନର ସେନାବାହିନୀ କ୍ରମାଗତ ଭାବରେ ଜାପାନଠାରୁ ପରାଜୟ ବରଣ କରିଥିଲେ। ଯୁଦ୍ଧରେ ପରାଜୟ ପାଇଁ ଓ ଦେଶର ଦୁର୍ବଳ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଅକ୍ଷମ ହେବାରୁ ମାଓ ସେ ତୁଙ୍ଗଙ୍କ ନେତୃତ୍ୱାଧୀନ ସାମ୍ୟବାଦୀ ଦଳ ଓ ଚିଆଙ୍ଗ କାଇସେକଙ୍କ କୋମିଂଟାଙ୍ଗ ଦଳ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ବିପୁଳ ଜନସମର୍ଥନ ଲାଭ କରି ମାଓ ସେ ତୁଙ୍ଗ ବିଜୟ ଲାଭ କରି 1949 ମସିହା ଅକ୍ଟୋବର 1 ତାରିଖରେ ଚୀନ ଦେଶରେ ଲୋକସାଧାରଣତନ୍ତ୍ର ସରକାର ଗଠନ କରିଥିଲେ। ଚିଆଙ୍ଗ କାଇସେକ୍ ପରାଜିତ ହୋଇ ଫର୍ମୋଜା ଦ୍ୱୀପକୁ ପଳାୟନ କରିଥିଲେ। ସେଠାରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ସହଯୋଗରେ ସରକାର ଗଠନ କରି ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ। ଖ ନମ୍ବର, କୋରିଆ ଯୁଦ୍ଧ ସମ୍ପର୍କରେ ସଂକ୍ଷେପରେ ଲେଖ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ କବଳରୁ କୋରିଆ ମୁକ୍ତ ହୋଇ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ନାମରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସୋଭିଏତ ରୁଷ ସମର୍ଥନରେ ଉତ୍ତର କୋରିଆ 1950 ମସିହା ଜୁନ ମାସ 25 ତାରିଖ ଦିନ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କରିଥିଲା। ଏହି ଯୁଦ୍ଧରେ ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ପ୍ରେରିତ ସୈନ୍ୟବାହିନୀ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଦକ୍ଷିଣ କୋରିଆରୁ ବିତାଡ଼ିତ କରିଥିଲେ। 1954 ମସିହାରେ ଅନୁଷ୍ଠିତ ଜେନେଭା ସମ୍ମିଳନୀରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ କରାଗଲା। 38 ଡିଗ୍ରୀ ସମାନ୍ତରକୁ ଉଭୟ ଦେଶ ସୀମାରେଖା ରୂପେ ନିର୍ଣ୍ଣୟ କରାଗଲା। ଗ, ବର୍ଣ୍ଣ ବିଦ୍ୱେଷ ନୀତି କାହାକୁ କୁହାଯାଏ? ଏହାର ପରିସମାପ୍ତି କିପରି ଘଟିଥିଲା? ତ ଦକ୍ଷିଣ ଆଫ୍ରିକାର ସଂଖ୍ୟାଲଘୁ ଶ୍ୱେତାଙ୍ଗମାନେ ସଂଖ୍ୟାଗରିଷ୍ଠ କୃଷ୍ଣକାୟମାନଙ୍କୁ ଶାସନ କରୁଥିଲେ। ଶ୍ୱେତାଙ୍ଗମାନଙ୍କର ଧାରଣା ଥିଲା ଯେ କୃଷ୍ଣକାୟମାନେ ଶାରୀରିକ ଓ ମାନସିକ ଦୃଷ୍ଟିରୁ ସେମାନଙ୍କଠାରୁ ନିକୃଷ୍ଟ, ନିଜକୁ ଶାସନ କରିବାର କ୍ଷମତା ସେମାନଙ୍କର ନାହିଁ। ତେଣୁ ଶ୍ୱେତାଙ୍ଗମାନଙ୍କ ଶାସନ ନ୍ୟାୟସଙ୍ଗତ। ଶ୍ୱେତାଙ୍ଗମାନଙ୍କର ଏହି ନୀତିକୁ ବର୍ଣ୍ଣ ଦ୍ୱେଷ ନୀତି କୁହାଯାଏ। ଏହି ନୀତି ବିରୋଧରେ କୃଷ୍ଣକାୟମାନେ ଆଫ୍ରିକୀୟ ଜାତୀୟ କଂଗ୍ରେସ ଗଠନ କରି ପର୍ଯ୍ୟାୟକ୍ରମେ ଡେସମଣ୍ଡ ଲୁଥୁଲି, ୱାଲ୍ଟର ସିସୁଲୁ ଓ ନେଲସନ୍ ମାଣ୍ଡେଲାଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ। ସଂଯୁକ୍ତ ରାଷ୍ଟ୍ରସଂଘ ଏହି ନୀତିକୁ ନିନ୍ଦା କରୁଥିଲା ଓ ଦକ୍ଷିଣ ଆଫ୍ରିକା ବିରୋଧରେ ଅର୍ଥନୈତିକ ବାସନ୍ଦ ଲାଗୁ କରିଥିଲା ଏବଂ ବ୍ରିଟେନର ଶ୍ରମିକ ଦଳ ଏହି ନୀତିକୁ ବିରୋଧ କରିଥିଲା। ଅବଶେଷରେ ଆନ୍ତର୍ଜାତିକ ସମାଲୋଚନା ଓ ଚାପ ଫଳରେ ଦକ୍ଷିଣ ଆଫ୍ରିକାରେ ଗଣତନ୍ତ୍ର ସରକାର ପ୍ରତିଷ୍ଠିତ ହୋଇଥିଲା। ଘ ନମ୍ବର, 1960 ମସିହା ମଧ୍ୟରେ ଆଫ୍ରିକାର ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଲେଖ। ତ 1960 ମସିହା ମଧ୍ୟରେ ଆଫ୍ରିକାରେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରଗୁଡ଼ିକ ସମ୍ପର୍କରେ ଏହିପରି ଭାବରେ ନିମ୍ନରେ ଆଲୋଚନା କରାଯାଇଛି ଯେ 1954 ମସିହାରେ ଗାମାଲ ଅବଦୁଲ ନାସେରଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ ହେବା ପରେ ମିଶର ଦେଶ ସ୍ୱାଧୀନ ହୋଇଥିଲା। 1956 ମସିହାରେ ଦୀର୍ଘଦିନ ଧରି ସଂଗ୍ରାମ ପରେ ଫରାସୀମାନଙ୍କ କବଳରୁ ମରକ୍କୋ ଓ ଟ୍ୟୁନିସିଆ ମୁକ୍ତ ହୋଇ ସ୍ୱାଧୀନ ଲାଭ କରିଥିଲା। 1957 ମସିହା ମାର୍ଚ୍ଚ 6 ତାରିଖରେ ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରି ଗୋଲ୍ଡ କୋଷ୍ଟ ସ୍ୱାଧୀନ ହୋଇ ଘାନା ନାମରେ ପରିଚିତ ହେଲା। 1958 ମସିହା ଅକ୍ଟୋବର 2 ତାରିଖ ଫରାସୀ ଶାସନାଧୀନ ଗିନିରେ ଜନମତ ଗ୍ରହଣ କରାଯାଇ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା। ଏତଦ୍ ବ୍ୟତୀତ 1960 ମସିହାରେ ଆଫ୍ରିକାର 17ଟି ଦେଶ ଯଥା Mauritania, Mali, Niger, Chad, Senegal, Upper Volta, Ivory Coast, Togo, Dahomey, Nigeria, Cameroon, ମଧ୍ୟ ଆଫ୍ରିକା ସାଧାରଣତନ୍ତ୍ର, ଗାବନ, କଙ୍ଗୋ, ସୋମାଲିଆ ପ୍ରଭୃତି ଦେଶ ସ୍ୱାଧୀନ ହୋଇଥିଲେ। ତେଣୁ ଏହି ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦ ମଧ୍ୟରେ ଲେଖ।
କରେ ଅଛି, ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶ ଗୁଡ଼ିକରେ ତୀବ୍ର ଜନ ଅସନ୍ତୋଷ କାହିଁକି ଦେଖା ଦେଇଥିଲା? ତ ୟୁରୋପୀୟ ବଣିକମାନେ ଏସିଆ ଓ ଆଫ୍ରିକାର ଉପନିବେଶ ଗୁଡ଼ିକର ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ ନିଜର ସ୍ୱାର୍ଥ ହାସଲ ଦିଗରେ ଆଗ୍ରହୀ ଥିଲେ, ଯାହାଫଳରେ ଉପନିବେଶ ଗୁଡ଼ିକର ଅଧିବାସୀମାନେ ଶୋଷଣ ଓ ନିର୍ଯାତନାର ଶିକାର ହୋଇଥିଲେ। ତେଣୁ ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶ ଗୁଡ଼ିକରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଥିଲା। ଖରେ ଅଛି, ଇରାନ କାହାର ଉପନିବେଶ ଥିଲା, କାହା ନେତୃତ୍ୱରେ ଓ କେବେ ଏହା ସ୍ୱାଧୀନ ହୋଇଥିଲା? ତ ଇରାନ ଇଂଲଣ୍ଡର ଏକ ଉପନିବେଶ ଥିଲା। ରେଜା ଖାଁଙ୍କ ନେତୃତ୍ୱରେ 1921 ମସିହାରେ ଏହା ସ୍ୱାଧୀନ ହୋଇଥିଲା। ଗ, ତୁର୍କୀର ଜନସାଧାରଣ କାହା ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିଲେ? ଏହା କିପରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା? ତ ତୁର୍କୀର ଜନସାଧାରଣ ମୁସ୍ତାଫା କେମାଲଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିଲେ। ରୁଷ ସରକାରଙ୍କ ସହଯୋଗରେ ସେ ମିତ୍ର ଶକ୍ତିମାନଙ୍କ ସାମରିକ ବାହିନୀ ଗୁଡ଼ିକୁ ତଡ଼ିଦେବା ପରେ ତୁର୍କୀ ସ୍ୱାଧୀନ ଲାଭ କରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା। ଘ, କିଏ ଭିଏତନାମରେ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ଗଠନ କରିଥିବା ଗଣବାହିନୀର ନାମ କ'ଣ? ତ ହୋ ଚି ମିନ୍ ଭିଏତନାମର ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ଗଠନ କରିଥିବା ଗଣବାହିନୀର ନାମ ଥିଲା ଭିଏତମିନ୍। ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ କେବେ ଗଠିତ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? ତ ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ 1954 ମସିହାରେ ଗଠିତ ହୋଇଥିଲା। 1962 ମସିହା ଜୁଲାଇ ମାସରେ ଏହା ସ୍ୱାଧୀନ ହେଲା। 6 ନମ୍ବର, 1960 ମସିହାରେ ଆଫ୍ରିକାର ସ୍ୱାଧୀନ ଲାଭ କରିଥିବା ଚାରିଟି ଦେଶର ନାମ ଲେଖ। ତ ଏହାର ନାମ ଲେଖିବ ମାଳି, ନାଇଜର, ନାଇଜେରିଆ, କଙ୍ଗୋ। 6 ନମ୍ବର, ଦକ୍ଷିଣ ରୋଡେସିଆ କେବେ ସ୍ୱାଧୀନ ହେଲା? ଏହାର ନୂତନ ନାମ କ'ଣ? ତ ଦକ୍ଷିଣ ରୋଡେସିଆ 1980 ମସିହାରେ ସ୍ୱାଧୀନ ହୋଇଥିଲା। ଏହାର ନୂତନ ନାମ ଜିମ୍ବାୱେ। ଜ, ଗୋଲ୍ଡ କୋଷ୍ଟରେ କାହା ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହା କେବେ ସ୍ୱାଧୀନ ହୋଇଥିଲା? ତ ଗୋଲ୍ଡ କୋଷ୍ଟରେ ଡକ୍ଟର କ୍ୱାମେ ଏନକ୍ରୁମାଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା 1957 ମସିହା ମାର୍ଚ୍ଚ 6 ତାରିଖରେ ସ୍ୱାଧୀନ ହୋଇଥିଲା। ଝ, ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜନସାଧାରଣ କେଉଁ ବଳିଷ୍ଠ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ? ସ୍ୱାଧୀନତା ପରେ ଏହି ଦେଶର ନୂତନ ନାମ କ'ଣ ହେଲା? ତ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜନସାଧାରଣ ଦକ୍ଷିଣ ପଶ୍ଚିମ ଆଫ୍ରିକା ଜନସଂଗଠନ ବା SWAPO, South West African People's Organisation ନାମକ ଏକ ବଳିଷ୍ଠ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ। ସ୍ୱାଧୀନତା ପରେ ଏହି ନୂତନ ଦେଶର ନାମ ହେଲା ନାମ୍ବିଆ। ନ୍ୟ, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବିଦ୍ୱେଷ ନୀତି ଯୋଗୁଁ କୃଷ୍ଣକାୟମାନେ କିପରି ଅତ୍ୟାଚାରିତ ହେଉଥିଲେ? ତ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବିଦ୍ୱେଷ ନୀତି ଯୋଗୁଁ କୃଷ୍ଣକାୟମାନେ ଦେଶ ଶାସନରେ ଭାଗ ନେଇପାରୁନଥିଲେ। ଶିକ୍ଷାନୁଷ୍ଠାନ, କ୍ଲବ, ଡାକ୍ତରଖାନା, ଭୋଜନାଳୟ ପ୍ରଭୃତିରେ ସେମାନଙ୍କ ପ୍ରବେଶ ନିଷେଧ ଥିଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ଅଛି, କାହା ନେତୃତ୍ୱରେ ଓ କେବେ ବ୍ରହ୍ମଦେଶ ସ୍ୱାଧୀନ ହେଲା? ତ ଅଙ୍ଗ ସାନଙ୍କ ନେତୃତ୍ୱରେ ଏବଂ 1948 ମସିହା ଜାନୁଆରୀ 4 ତାରିଖ ଦିନ ବ୍ରହ୍ମଦେଶ ସ୍ୱାଧୀନ ହେଲା। ଖ ନମ୍ବର, କେଉଁ ସମ୍ମିଳନୀରେ ଓ କେବେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା? ତ 1954 ମସିହାରେ ଅନୁଷ୍ଠିତ ଜେନେଭା ସମ୍ମିଳନୀରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। ଗୋଲ୍ଡ କୋଷ୍ଟରେ କାହା ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା? ତ ଗୋଲ୍ଡ କୋଷ୍ଟରେ ଡକ୍ଟର କ୍ୱାମେ ଏନକ୍ରୁମାଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। ଘ ନମ୍ବର, 1975 ମସିହା ବେଳକୁ ଆଫ୍ରିକା ମହାଦେଶର କେଉଁ ଦୁଇଟି ପର୍ତ୍ତୁଗୀଜ ଉପନିବେଶ ସ୍ୱାଧୀନ ହୋଇଥିଲା? ତ 1957 ମସିହା ବେଳକୁ ଆଫ୍ରିକା ମହାଦେଶର ମୋଜାମ୍ବିକ୍ ଓ ଅଙ୍ଗୋଲା ନାମକ ଦୁଇଟି ପର୍ତ୍ତୁଗୀଜ ଉପନିବେଶ ସ୍ୱାଧୀନ ହୋଇଥିଲା। ୱ ନମ୍ବର, ବର୍ଣ୍ଣ ବିଦ୍ୱେଷ ନୀତି ବିରୋଧରେ ହୋଇଥିବା ଆନ୍ଦୋଳନରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ତ ଏହାର ଉତ୍ତର ଲେଖିବ ଯେ ନେଲସନ୍ ମାଣ୍ଡେଲା। ନେଲସନ୍ ମାଣ୍ଡେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଚ ନମ୍ବର, ନେଲସନ୍ ମାଣ୍ଡେଲା କେବେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ହୋଇଥିଲେ? ତ ସେ 1994 ମସିହା ମେ ମାସର 10 ତାରିଖ ଦିନ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ହୋଇଥିଲେ।
6 ନମ୍ବର, କେଉଁ ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ? ତ 1960 ମସିହାକୁ ଆଫ୍ରିକା ବର୍ଷ କୁହାଯାଏ। ଜ, ତିଆଙ୍ଗ କାଇସେକ୍ କାହା ସହଯୋଗରେ ଫର୍ମୋଜା ଦ୍ୱୀପରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ? ତ ତିଆଙ୍ଗ କାଇସେକ୍ ଯୁକ୍ତରାଷ୍ଟ୍ର ଆମେରିକା ସହଯୋଗରେ ଫର୍ମୋଜା ଦ୍ୱୀପରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ। ଝ, ସ୍ୱାଧୀନତା ଲାଭ କରିବା ପରେ ଗୋଲ୍ଡ କୋଷ୍ଟର ନୂତନ ନାମ କ'ଣ ହେଲା? ତାହାର ନୂତନ ନାମ ହେଲା ଘାନା। ନ୍ୟ, ଜେନେରାଲ ନାଗୁଇପ୍ କେବେ ଇଜିପ୍ଟର ଶାସନ କ୍ଷମତା ନିଜ ହାତକୁ ନେଇଥିଲେ? ତ ସେ 1952 ମସିହାରେ ଇଜିପ୍ଟର ଶାସନ କ୍ଷମତା ନିଜ ହାତକୁ ନେଇଥିଲେ। 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ତାର କ୍ରମିକ ନମ୍ବର ସହିତ ବାଛି ଲେଖ। କରେ ଅଛି, ସିଙ୍ଗାପୁର କାହାର ଉପନିବେଶ ଥିଲା? ଏହାର ଚାରିଟି ଅପସନ୍ ଦେଇଛି, ସଠିକ୍ ଉତ୍ତର ହେବ ବ୍ରିଟେନ। ଖ, ପାଥେଟ୍ ଲାଓ ନାମକ ଗଣବାହିନୀ କେଉଁ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ? ତ ଏହାର ମଧ୍ୟ ଚାରିଟି ଅପସନ୍ ଅଛି, ସଠିକ୍ ଅପସନ୍ ହେବ ଲାଓସ୍। ଗ, କେଉଁ ଦେଶଟି ସ୍ୱାଧୀନତା ପରେ ଘାନା ନାମରେ ପରିଚିତ ହେଲା? ତ ଏହାର ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେବ ଗୋଲ୍ଡ କୋଷ୍ଟ। ଘ ନମ୍ବର, କର୍ଣ୍ଣେଲ ଗାମାଲ ଅବଦୁଲ ନାସେର କେଉଁ ଦେଶରେ ନୂତନ ସରକାର ଗଢ଼ିଥିଲେ? ତ ଏହାର ସଠିକ୍ ଉତ୍ତର ହେବ ଇଜିପ୍ଟ। ଓ ନମ୍ବର, କାମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେବ ନରୋଦମ ସିହାନୋକ। ଆଉ ଚ ନମ୍ବର ହେବ, ମରକ୍କୋ ଓ ଟ୍ୟୁନିସିଆ କେଉଁ ମସିହାରେ ସ୍ୱାଧୀନ ହୋଇଥିଲେ? ନା ସେମାନେ 1956 ମସିହାରେ ସ୍ୱାଧୀନ ହୋଇଥିଲେ। ତ ଏହିପରି ଭାବେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।